ଚଳିତ ମାସରେ ହିଁ ଖୋଲିବ ସ୍କୁଲ। ପାଞ୍ଚଟି ବର୍ଗର ଅଂଶୀଦାରଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ସ୍କୁଲ ଖୋଲିବା ନେଇ ଏସ୍ଓପି ଏବେ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି। ତେବେ ଏନେଇ ଜିଲ୍ଲାପାଳ ଓ ଡିଓଙ୍କ ସହିତ ଆଲୋଚନା କରାଯିବ। ତେବେ ପୂର୍ବରୁ କରୋନା ପାଇଁ 30% ପାଠ୍ୟକ୍ରମ ହ୍ରାସ ହୋଇଛି, ଆଉ ଅଧିକ ହ୍ରାସ ହେବ ନାହିଁ। ବାକି 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଯଦି ଅଭିଭାବକ ରାଜି ନ ହୁଅନ୍ତି, ତେବେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁଠି କଥା ହେଉଛି, ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ପ୍ରାଇଭେଟ ସ୍କୁଲର ଯେଉଁମାନେ ଘଟଣା ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯଦି ଆମେ ଦେଖିବା ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ପରେ ଯଦି ଆମେ ଦେଖିବା ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲିବା ନେଇ କୁହାଯାଇଛି, କିନ୍ତୁ ନବମରୁ ଦ୍ୱାଦଶ ଯାଏଁ, ଏବଂ ଯଦି ସେଥିରେ ଅଭିଭାବକ ବି ରାଜି ନ ହୁଅନ୍ତି ତାହେଲେ ଅନଲାଇନର ବ୍ୟବସ୍ଥା ବି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ। ତ ଏକ୍ଜାକ୍ଟଲି କ'ଣ କହିଛନ୍ତି? ଯେହେତୁ ନବମରୁ ଦ୍ୱାଦଶ ଯାଏଁ, କିନ୍ତୁ ପ୍ରଥମରୁ ନବମ ଯାଏଁ ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଅନଲାଇନ କ୍ଲାସ କରିବେ ନା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଇଁ ବି ସ୍କୁଲ ଖୋଲାଯିବ?
ଦେଖନ୍ତୁ ନୀଳିମା, ଯଦି ଆପଣ କେନ୍ଦ୍ରୀୟ ଗାଇଡଲାଇନକୁ ଦେଖିବେ ତାହେଲେ ନିହାତି ଭାବରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରାବଧାନ ମଧ୍ୟ ରଖାଯାଇଛି। କିନ୍ତୁ ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ଅକ୍ଟୋବର 30 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯିବ ଏବଂ ସେଇ ପରିକ୍ରମରେ ଯଦି ଦେଖିବା ତାହେଲେ ଯେଉଁ ନୂଆ ଗାଇଡଲାଇନ ଆସିଛି ସେଥିରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ପାଠ ପଢ଼ାଇବା ପାଇଁ ଅନୁମତି ଦିଆଯାଇଛି। ଅର୍ଥାତ୍ ନଭେମ୍ବର 15 ପରଠାରୁ ଯଦି ଚାହିଁବେ ରାଜ୍ୟ ସରକାର ବା ସ୍କୁଲ ଗଣଶିକ୍ଷା ବିଭାଗ ଏ ନେଇ ଏକ ନୂଆ ଗାଇଡଲାଇନ ବା ଏସ୍ଓପି ଜାରି କରିପାରିବେ। ଏ ସମ୍ପର୍କରେ ଯେତେବେଳେ ଆମେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ତ ସେ ନିହାତି କହିଛନ୍ତି ଯେ ନଭେମ୍ବର ମାସରେ ହିଁ ଖୋଲିବ। ଯାହା ଆମ ପାଖରେ ସୂଚନା ରହୁଛି 20ରୁ 25 ତାରିଖ ଭିତରେ ବୋଧହୁଏ ଖୋଲିପାରେ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ, ରେଗୁଲାର କ୍ଲାସ୍ କରିବେ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି। ତା ସହିତ ଯେଉଁ 5ଟି ବିଭାଗ ରହିଛି, ହେଲ୍ଥ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି ସେ ବିଭାଗ ସହିତ ମଧ୍ୟ ଆଲୋଚନା ଗତକାଲି କରାଯାଇଛି। ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଏଥିରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ଡିଟେଲ୍ସ ଆଲୋଚନା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଜିଲ୍ଲାପାଳ ଏବଂ ଡିଓ ମାନଙ୍କ ସହିତ ବା ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ଆଲୋଚନା କରାଯିବ ଯେ ସେଠାରେ ସ୍ଥିତି କିଭଳି ରହିଛି, କେତେ ସଂଖ୍ୟକ ପିଲା ରହୁଛନ୍ତି ଏବଂ କେତୋଟି ସ୍କୁଲରେ କେତେ ସଂଖ୍ୟକ ପିଲା ଆସିବେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ। ସେ ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ରହୁଛି, କାରଣ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିଲେ ଯଦି ଅଧିକ ସଂଖ୍ୟକ ପିଲା ଆସନ୍ତି ତାହେଲେ ସେମାନଙ୍କର ଯିବା ଆସିବା ବ୍ୟବସ୍ଥା କ'ଣ ରହିବ, ସେମାନେ ଯେତେବେଳେ ଆସିବେ ସ୍କୁଲକୁ ଏଣ୍ଟ୍ରି କରିବା ପରେ କିଭଳି ଭାବେ ସେମାନଙ୍କୁ ସାନିଟାଇଜ କରାଯିବ ବା ସ୍କୁଲର ଟେବୁଲ ଡେସ୍କକୁ ସାନିଟାଇଜ କରାଯିବ, ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ କିଭଳି ସ୍କାନିଂ କରାଯିବ, ତାକୁ ନେଇକି ମଧ୍ୟ ଏସବୁ ପ୍ରସ୍ତୁତ କରାଯାଉଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ନଭେମ୍ବରରେ ଖୋଲିବା ପାଇଁ ଏଥିପାଇଁ ନିଷ୍ପତ୍ତି ନିଆଯାଉଛି, କାରଣ ପୂର୍ବରୁ ଯଦି ଦେଖିବା ତାହେଲେ ରାଜ୍ୟର ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ ଶିକ୍ଷା ପହଞ୍ଚି ପାରିଥିଲା। ଅର୍ଥାତ୍ ଆଉ 38 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିନାହିଁ ଶିକ୍ଷା, ଅନଲାଇନ ଶିକ୍ଷା। ତ ଏଥିପାଇଁ ସ୍କୁଲ ଖୋଲିବାକୁ ଯେହେତୁ କେନ୍ଦ୍ର ସରକାର ଅନୁମତି ଦେଉଛନ୍ତି, ସେ ପରିକ୍ରମରେ ରାଜ୍ୟ ସରକାର ମଧ୍ୟ ସ୍କୁଲ ଖୋଲିବାକୁ ଯାଉଛନ୍ତି ଏବଂ ଯୋଉ ଛାତ୍ରଛାତ୍ରୀମାନେ ଆସିବା ପାଇଁ ଅମଙ୍ଗ ହେବେ ବା ସେମାନେ ଅଭିଭାବକମାନେ
କିନ୍ତୁ କଥା ଉଠୁଛି ଜଗଦୀଶ, ଏହାକୁ ଅଭିଭାବକ ମାନେ ଗ୍ରହଣ କରିବେ ତ? କାରଣ କରୋନା ମହାମାରୀ ସେମିତି ଦେଖିବାକୁ ଗଲେ ତାର ପ୍ରକୋପ ଏତେ ମାତ୍ରାରେ କମିନି, ଯଦିଓ ଟ୍ରେଣ୍ଡ ଧୀରେ ଧୀରେ କମୁଛି, କିନ୍ତୁ ଏତେ ମାତ୍ରାରେ ବି ସମ୍ପୂର୍ଣ୍ଣ ଯାଇନି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଅଭିଭାବକ ରାଜି ହେବେ ତ ଛାତ୍ରଛାତ୍ରୀଙ୍କୁ ବା ତାଙ୍କ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ? ଏବଂ ଆପଣ ଯୋଉ ଅନଲାଇନ କଥା କହିଲେ, ଏବେ ବି ସରକାର କହୁଛନ୍ତି କି ଅନଲାଇନରେ ଯଦି ଅଭିଭାବକ ରାଜି ନ ହେବେ ତାହେଲେ ଅନଲାଇନରେ ସେମାନେ ଟିଚିଂ ଦେବେ ବୋଲି।
ବିଲକୁଲ ନୀଳିମା, ଏହା ହେଉଛି ଗୋଟେ ସବୁଠୁ ବଡ ପ୍ରଶ୍ନ। ବିଲକୁଲ ନୀଳିମା, ବଡ଼ ପ୍ରଶ୍ନ ହେଉଛି ସେୟା ଯେ ଅଭିଭାବକମାନେ ରାଜି ହେବେ ତ ନା ନାହିଁ। ଏବଂ ଅଭିଭାବକ ରାଜି ହେବାଟି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁମାନେ ଶିକ୍ଷକ ସଂଘ ରହିଛନ୍ତି ସେମାନେ ସ୍କୁଲକୁ ଆସି ପାଠ ପଢ଼ିବା ପାଇଁ କେତେ ସୁରକ୍ଷିତ ମଣିବେ। ତ ଏ ଦିଗରେ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଆଲୋଚନା କରାଯିବ, ବିଭିନ୍ନ ଶିକ୍ଷକ ସଂଘ ସହିତ ଆଲୋଚନା କରାଯିବ, ଅଭିଭାବକ ସଂଘ ସହିତ ଆଲୋଚନା କରାଯିବ ଏବଂ ତାପରେ ଡିଟେଲ୍ସ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସିବ ଏବଂ ଏହାକୁ ନୋଟିଫାଏଡ୍ କରାଯିବ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ତାହେଲେ ଅଭିଭାବକ ସଂଘ ପକ୍ଷରୁ ୟାକୁ ଯଦିଓ ସେଥିରେ ସମର୍ଥନ କରାଯାଉନି, ସ୍ୱାଗତ କରାଯାଉନାହିଁ, କିନ୍ତୁ ପିଲାଙ୍କର ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ତ ନିହାତି ଭାବରେ କୁହାଯାଇପାରେ ଯେ ସ୍କୁଲ ଖୋଲିବା ପାଇଁ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଏହା ଏକ ସାମୂହିକ ପ୍ରଚେଷ୍ଟାରେ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରାଯାଉଛି। ଯେଉଁମାନେ ସ୍କୁଲକୁ ଆସିବେ ସେମାନଙ୍କୁ କ୍ଲାସ୍ କରାଯିବ, ରେଗୁଲାର କ୍ଲାସ୍ କରାଯିବ ଏବଂ ଯେଉଁ 30% କୋର୍ସକୁ ହ୍ରାସ କରାଯାଇଛି, ସେ ହ୍ରାସ ବାଦ ଯେଉଁ 70% ବଳକା ପାଠ୍ୟକ୍ରମ ରହିଲା, ତା ପାଇଁ ଏକ ସ୍ୱତନ୍ତ୍ର କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ସେଇ କ୍ୟାଲେଣ୍ଡର ଅନୁଯାୟୀ ପରୀକ୍ଷା କରାଯିବ ଠିକ୍ ସମୟରେ ଏବଂ ଆସନ୍ତା ବର୍ଷ ଶିକ୍ଷାବର୍ଷ ଯେମିତି ପ୍ରଭାବିତ ନ ହୁଏ, ଯେମିତି ଚଳିତ ବର୍ଷ କରୋନା ପାଇଁ ପ୍ରଭାବିତ ହୋଇଥିଲା, ତାହା ଯେମିତି ନ ପଡ଼େ ଆସନ୍ତା ବର୍ଷ ଶିକ୍ଷା ବର୍ଷ ଉପରେ, ସେଥିପାଇଁ ମଧ୍ୟ ଏକ ଡିଟେଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ବୋଲି ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ନୀଳିମା।
ତ ଦେଖିବାର କଥା ଜଗଦୀଶ କି କେବେ ସୁଦ୍ଧା ବା ନୋଟିସ୍ ବାହାରୁଛି କି ସ୍କୁଲ କେବେଠାରୁ ଖୋଲିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରାଯିବ ଯଦି ସେମାନେ ସ୍କୁଲ ଯାଆନ୍ତି ବା ବିଦ୍ୟାଳୟ ଖୋଲେ। ଧନ୍ୟବାଦ ଜଗଦୀଶ। ଇଏ ରହିଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ।